ପୁରୀସ୍ଥିତ ଅନ୍ନପୂର୍ଣ୍ଣା ଥିଏଟର ଭବନରେ ଓକା ଆଇଡଲ ପକ୍ଷରୁ ପ୍ରତିଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ସଂଯୋଜକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ପରିଚାଳନାରେ ଏହି ଅନୁଷ୍ଠାନର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ବସନ୍ତ କୁମାର ଦାସ, ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ସନ୍ତୋଷ କୁମାର ସେଠୀ, ସମ୍ମାନିତ ଅତିଥି ଗୀତିକାର ସୁଭାଷ ପାତ୍ର ପ୍ରମୁଖ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ବିଭାଗର ବିଚାରକ ମଧ୍ୟରେ ପ୍ରକାନ୍ତ ମହାରଣା, ବବିତା ଦାସ, ଦିନେଶ ମଲ୍ଲିକ, ସୁଭାଷ ପାତ୍ର ଥିବାବେଳେ ସଂଯୋଜକ ସଂଯୋଜିକା ମଧ୍ୟରେ ମୋନାଲିସା ଷଡ଼ଙ୍ଗୀ, ବନ୍ଦନା ବେହେରା, ଧ୍ରୁବ ମୁଦୁଲି, ସଂଯୁକ୍ତା ଦାସ, ଉର୍ମି ମଲ୍ଲିକ, ଆର୍ଫି ପ୍ରତିଭା ପ୍ରମୁଖ ପରିଚାଳନା କରିଥିଲେ। ସଙ୍ଗୀତ ମୂର୍ଚ୍ଛନା ଓଡ଼ିଶା ସଂସ୍କୃତି କଳା ଏକାଡେମୀ କେନ୍ଦ୍ରାପଡ଼ା ଦ୍ୱାରା ପରିଚାଳିତ ହୋଇଥିଲା। ପୁରୀର ସଂଯୁକ୍ତା ଦାସ ରଜ କୁଇନ୍ରେ ପ୍ରଥମ ହୋଇଥିବା ବେଳେ ସଙ୍ଗୀତରେ ମଧ୍ୟ ପ୍ରଥମ ହୋଇଛନ୍ତି।
ସେମାନଙ୍କୁ ଆଜି ପୁରସ୍କୃତ କରାଯାଇଛି। ଏବଂ କଳା ପ୍ରତିଭା ଚୟନ ପାଇଁ ଇଏ ଗୋଟେ ବହୁତ ସୁନ୍ଦର ମାଧ୍ୟମ।
କେନ୍ଦ୍ରାପଡ଼ାର ସଙ୍ଗୀତ ମୂର୍ଚ୍ଛନା ନାମକ ସଂସ୍ଥା,
ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ।
ଯିଏକି ଓକା ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କଳା ଓ ପ୍ରତିଭାର ଅନ୍ୱେଷଣ କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ଲୁକାୟିତ କଳା ଅଛି, ଯାହା ଲୋକଲୋଚନକୁ ଆସିବା ଦରକାର, ସେମାନେ ପରିପ୍ରକାଶ ହେବା ଦରକାର। ଏଇଭଳି ସଙ୍ଗୀତ ମୂର୍ଚ୍ଛନା ଯେଉଁ ଉଦ୍ୟମ କରୁଛି, ତା ପ୍ରଶଂସନୀୟ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା।
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ଅନ୍ନପୂର୍ଣ୍ଣା ଥିଏଟର ପୁରୀ ବଡ଼ଦାଣ୍ଡରେ ଆଜି ପ୍ରତିଭାନ୍ୱେଷଣ କାର୍ଯ୍ୟକ୍ରମ ସଙ୍ଗୀତ ମୂର୍ଚ୍ଛନା ଓକା ଆଇଡଲ ତରଫରୁ ହୋଇଯାଇଛି। ଏଥିରେ ADM sir, ଅତିରିକ୍ତ ଜିଲ୍ଲାପାଳ କୈଳାସ ନାୟକ ସାର୍ ଥିଲେ ଏବଂ ସୂଚନା ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସାର୍ ଥିଲେ ଏବଂ ବନ୍ଧୁ ବସନ୍ତ ଦାସଙ୍କର ପରିକଳ୍ପନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁତ ବିଭାଗରେ ଏହି କାର୍ଯ୍ୟକ୍ରମ ପିଲାମାନେ ଭାଗ ନେଇଥିଲେ। କୃତିତ୍ୱ ଅର୍ଜନ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ସଙ୍ଗୀତ ମୂର୍ଚ୍ଛନା ଓକା ଆଇଡଲର ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶାରେ କେମିତି ଲୁକାୟିତ ପ୍ରତିଭାଙ୍କୁ ଲୋକଲୋଚନ ଆଣିବା, ଏହାର ପ୍ରୟାସ ଥିଲା। ଆଜି ମଧ୍ୟ ପୁରୀ ଜିଲ୍ଲାଠୁ ଆରମ୍ଭ ହେଇଛି, 30ଟା ଜିଲ୍ଲାରେ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଏବଂ
ଆସନ୍ତା 28 ତାରିଖ ଦିନ ଗୋଟେ ସଂସ୍କୃତି ଭବନରେ ଆପଣଙ୍କ ପ୍ରୋଗ୍ରାମ୍ ଅଛି, ଏ ବିଷୟରେ ଆପଣ କ'ଣ କହିବେ?
ଆସନ୍ତା ସଂସ୍କୃତି ଭବନରେ 8ଟି ଜିଲ୍ଲାର ଲୋକମାନେ ସଂସ୍କୃତି ଭବନକୁ ଆସୁଛନ୍ତି ଏବଂ ସେଥିରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରୁଥିବା ଲୋକମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏଥିରେ ଯେଉଁମାନେ କିଛି କିଛି କଳାର ପ୍ରତିଭା ଅଛି, ସେମାନଙ୍କୁ ଲୋକଲୋଚନ ଆସିବା ପାଇଁ ଯେଉଁ ମାଧ୍ୟମ ନାହିଁ, କିନ୍ତୁ ଏଇ ସଙ୍ଗୀତ ମୂର୍ଚ୍ଛନା ଓକା ଆଇଡଲ ତରଫରୁ କରାଯାଇଛି। ସେଇଟା ଗୋଟେ ବଡ଼ ପଦକ୍ଷେପ, ନିଆରା ପଦକ୍ଷେପ। ଇଏ ନିଶ୍ଚିତ ଭାବରେ ଏଇ ଛୋଟିଆ ପ୍ରୟାସଟି ମହାଦ୍ରୁମରେ ପରିଣତ ହେଉ, ଏହା ଏହି ଅନୁଷ୍ଠାନର ଲକ୍ଷ୍ୟ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
କେନ୍ଦ୍ରାପଡ଼ା ମାଟିର ଏକ ଅଗ୍ରଣୀ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ସଙ୍ଗୀତ ମୂର୍ଚ୍ଛନା, ସିଏ ତାଙ୍କର ବାର୍ଷିକ କାର୍ଯ୍ୟକ୍ରମ ଏବଂ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଆଜି ପୁରୀ ଅନ୍ନପୂର୍ଣ୍ଣା ଥିଏଟରରେ କରିଛନ୍ତି। ଖୁବ୍ ଚମତ୍କାର ପ୍ରୋଗ୍ରାମ। ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନଙ୍କର ପ୍ରତିଭା ପ୍ରଦର୍ଶନ କରାଗଲା ଏବଂ ସେମାନଙ୍କୁ ପୁରସ୍କୃତ କରାଗଲା, ଉତ୍ସାହିତ କରାଗଲା। ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରତିଭା ଚୟନର ଏଇ ଯେଉଁ ବଢ଼ିଆ ମାଧ୍ୟମ, ତାକୁ ସେମାନେ କେମିତି ଆଗକୁ ମଧ୍ୟ ନେବେ, ସେଥିପାଇଁ ତାଙ୍କୁ ଅନୁରୋଧ କରୁଛି।
ମୁଁ ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ନିର୍ଦ୍ଦେଶକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଓକା ଆଇଡଲ ଗୋଟିଏ, ଯିଏକି ଓଡ଼ିଶା ସଂସ୍କୃତି ଏକାଡେମୀ ଏବଂ ସଙ୍ଗୀତ ମୂର୍ଚ୍ଛନା 30 ଗୋଟି ଜିଲ୍ଲାରେ ପ୍ରତିଯୋଗିତା ଆରମ୍ଭ କରିଛି, ଯାହା 6ଟି ବିଭାଗକୁ ନେଇ 30 ଗୋଟି ଜିଲ୍ଲାରେ ବିଭିନ୍ନ ପ୍ରତିଭାର କଳାକାରମାନଙ୍କୁ ଲୋକଲୋଚନକୁ ଆଣିବାର ସହାୟକ ହେବ। ଗୀତ ହେଉ, ନାଚ ହେଉ, ନୃତ୍ୟ ହେଉ, ଅଭିନୟ ହେଉ, କବିତା ହେଉ ବା ଚିତ୍ରକଳା ହେଉ, ସମସ୍ତେ ଜଣେ ଜଣେ ପାରଦର୍ଶିକ କଳାକାର। ସମସ୍ତଙ୍କର ଭୂମିକା ଅଛି ଲୋକଲୋଚନକୁ ଆସିବା ପାଇଁ। ଯେଉଁ ବଣମଲ୍ଲୀ ପରି ଝଡ଼ି ପଡ଼ୁଛନ୍ତି ଯେଉଁ କଳାକାର, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମ ସଂସ୍ଥା ପ୍ରୟାସ ଜାରି ରଖିଛି। ଆଜି ପୁରୀଠାରେ ଶରଧାବାଲିରେ ଆଜି ଯେ କି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଅନ୍ନପୂର୍ଣ୍ଣା ଥିଏଟରରେ କରିଛି, ଆଜି ADM sir ଏବଂ DIPRO sir ଆଜି ଆସି ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଆଜି ପୁରୀର ଯେତେ କଳାକାର ଅଛନ୍ତି, ଆମମାନଙ୍କୁ ସହଯୋଗ କରିଥିବାରୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ ନିଶ୍ଚିତ ଭାବରେ 30 ଗୋଟି ଜିଲ୍ଲାରେ ଏହା ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବୁ ଏବଂ ଆଗକୁ ଆଗକୁ ନିଶ୍ଚିତ ଏଇଭଳିଆ କାର୍ଯ୍ୟକ୍ରମ କରିବୁ।
ଜଣେ ଜଣେ।
ନମସ୍କାର, ମୁଁ ଆରବି ପ୍ରତିଭା। ଆଜି ଶ୍ରୀକ୍ଷେତ୍ର ଧାମରେ ଗୋଟେ ଏତେ ସୁନ୍ଦର ପ୍ରୟାସ ରହିଛି, ଯେଉଁଟାକି ଆମେମାନେ ଗାଇବାର, ନାଚିବାର, ଆକ୍ଟିଂ କରିବାର ସବୁ ସୁଯୋଗ ପାଇଛୁ। ଆଉ ଏଠି ମୋତେ ଗେଷ୍ଟ ଭାବେ ଡାକିଛନ୍ତି, ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଏମିତି କିଛି ପ୍ରୟାସ ରହିଲେ ପିଲାମାନେ ବହୁତ ଆଗକୁ ଯିବେ, ଡେଭଲପ୍ କରିବେ। ଆଉ ଯେଉଁମାନେ କିଛି ମାଧ୍ୟମ ପାଉନାହାନ୍ତି ଡେଭଲପ୍ କରିବା ପାଇଁ, ତ ଏମିତି କିଛି ମାଧ୍ୟମ ଦ୍ୱାରା ସେମାନେ ବହୁତ ଡେଭଲପ୍ କରିବେ।